ଆଜି ରାଜଗାଙ୍ଗପୁରରେ ରାମନବମୀ ଶୋଭାଯାତ୍ରା ପ୍ରଶାସନ ପକ୍ଷରୁ ସ୍ଥଗିତ ହେବା ପରେ ଉପଜିଲ୍ଲାପାଳଙ୍କ ସହ ରାଜଗାଙ୍ଗପୁର ପୌରପାଳିକାଠାରେ ଆଲୋଚନାରେ କୌଣସି ସମାଧାନ ନ ହେବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣଙ୍କ ଡାକରା ପାଇଁ ବିଭିନ୍ନ ହିନ୍ଦୁ ସଂଗଠନ, ବିଜେପି ନେତା ଓ ହନୁମାନ ଜୟନ୍ତୀ କମିଟି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ କିଛି ସର୍ତ୍ତ ସହ ଜିଲ୍ଲାପାଳ ହନୁମାନ ଜୟନ୍ତୀ କମିଟିକୁ ଶୋଭାଯାତ୍ରା ପାଇଁ ଅନୁମତି ପ୍ରଦାନ କରିଥିଲେ। ପରେ ଉକ୍ତ ଦଳର ସଦସ୍ୟ ବୃନ୍ଦ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen Ekka, chairman Shrimati Madhuri Lukun, ଉପ ଚେୟାରମ୍ୟାନ୍ MD Irfan, BJD ବରିଷ୍ଠ ନେତା ସୋଏବ ଆଲମ, ଟାଉନ୍ ବିଜେଡି ସଭାପତି ଶ୍ରୀ ରାଜେନ୍ଦ୍ର ବେହେରା, ବିଜେପି ସଭାପତି ଶଙ୍କର ସିଂ, ସମାଜସେବୀ ଦିଲୀପ ସାହୁ, ରାଜଗାଙ୍ଗପୁର SDPO doctor Shashank Shekhar Behura, ରାଜଗାଙ୍ଗପୁର IC Bibhas Kumar Pradhan, ଝଣ୍ଡା କମିଟିର ସଭାପତି ଶ୍ରୀ ସନ୍ଦୀପ ଦାସ, ଶେଖର ଦଧିଚି, ବରିଷ୍ଠ କଂଗ୍ରେସ ଯୁବନେତା ଶ୍ରୀ ଦେବରଞ୍ଜନ ମୀନାଙ୍କ ସହ ବହୁ ୱାର୍ଡ କାଉନସିଲର ଉପସ୍ଥିତ ହୋଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଶୋଭାଯାତ୍ରା ପାଇଁ ଅନୁମତି ପ୍ରଦାନ କରିଥିବା ଖବର ଆଜି ରାଜଗାଙ୍ଗପୁର ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସ୍ଥାନୀୟ ଲୋକମାନେ ବାଜା ବାଣ ସହ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଇଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।